ବ୍ୟକ୍ତରୁ ଯେ ଅବ୍ୟକ୍ତ ଗୁମ୍ଫାକୁ ଗୋଟିଏ ବାଟ, ଲାଗିଛି ଯୋଡ଼ି କବାଟ, ତୁ ଧୀରେ ଫେଡ଼ିବୁ। ଅଭଜନା ନାମ ଗୋଟି ତୁ ଭଜରେ ବାବୁ, ଯେବେ ଭବୁ ତରିବୁ। ଅଭଜନା ନାମ ଗୋଟି ଭଜରେ ବାବୁ। ସେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଅଭଜନା ନାମ ଗୋଟି ଭଜରେ ବାବୁ, ଯେବେ ଭବୁ ତରିବୁ। ସେ ଅଭଜନା ନାମ ଗୋଟେ ହେଉଛି ଆଜ୍ଞା ଅଣାକାର, ଯାହାକୁ ଆମେ ଓମ୍ ବୋଲି ଉଚ୍ଚାରଣ କରୁ। ଯେ ପ୍ରତ୍ୟୁଷରୁ ଉଠି, ସୂର୍ଯ୍ୟାସ୍ତ ପୂର୍ବରୁ ଉଠି ସେ ଓଙ୍କାରଙ୍କୁ, ବ୍ରହ୍ମକୁ ଥରେ ଉଚ୍ଚାରଣ କରିବୁ, ତାହେଲେ ଶରୀରରେ ଥିବା ସମସ୍ତ ପାପ କଳ୍ମଷ ଦୂରୀଭୂତ ହେଇଯିବ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଧରି ଯେତେକ ରହିବେ, କୂଳକୁ ବିହନ ସେଇ। ମହାପୁରୁଷ ତାଙ୍କ ଶିଷ୍ୟ ରାମ କହୁଛନ୍ତି, ରାମରେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ମୋ ଧନ, ଉତ୍ତର ଭାରତର ଉତ୍ତରାଞ୍ଚଳରେ ସାଜିବ, ଦକ୍ଷିଣେ ଗାଜିବ, ଆମ ପୂର୍ବ ତଟ ହେଲା ପାରାଦୀପ ଆଜ୍ଞା। ହରି ଓମ୍ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତବ ପଦେ ଶରଣଂ। ବାବୁ, ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ କିଛି କହିବା ପାଇଁ, ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି। ମୁଁ ପଦେ ପ୍ରଥମେ ଆପଣଙ୍କୁ କହୁଛି। ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକା ଲେଖିଛନ୍ତି, ଜଗା ଜଗି ବେଳ ଆସିଗଲା ବନ୍ଧୁ, ଯୋଗ୍ନି ହସ୍ତରେ ଖର୍ପର, ହିସାବ ମାଗିବା ବେଳେ ଯୋଗ ମାୟା ଥରିଯିବ ତିନି ପୁର, ସେ ତ ଖଚୁଆ ପଡ଼ିବେ ଧରା, ଦିନ ବେଳେ କେତେ ତରା ହୋଇଥିବ ଦେଖିବ ଜଗତ ସାରା। ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟ ମାଳିକାରେ କହିଲେ ଯେ ଜଗା ଜଗି ବେଳ ଆସିଗଲା ବନ୍ଧୁ, ବର୍ତ୍ତମାନ ଜଗି ଯେତେ ଚଳିବ ବାପା। କାହିଁକି ନା ଏ କଳିର କରାଳ ମଧ୍ୟରେ ଗତି କରୁଛେ ଯେତେବେଳେ ଆମେ, କେତେବେଳେ କ'ଣ ହେବ କହିହେବନି ମଣିଷର। ତେଣୁ ସବୁବେଳେ ଜଗି ରଖି ଚଳୁଥିବୁ। କାହିଁକି ନା ସମାଜ ଏ ପରିବେଶ ଆଜି କଳୁଷିତ ହୋଇଯାଇଛି। ଏକଥା କିଏ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଏ ସମାଜ କଳୁଷିତ ହେବାର କାରଣ କ'ଣ ନା ଝିଅ ବୋହୂମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଚଳପ୍ରଚଳ ହେଉଛନ୍ତି, ଯେଉଁ ମାଆକୁ ଆମେ ପୂଜା କରୁଛେ, ଯେଉଁ ଝିଅକୁ ଆମେ ପୂଜା କରୁଛେ, ସେ ମା ଝିଅମାନେ ବର୍ତ୍ତମାନ ବାହାରେ ଉନ୍ମୁକ୍ତ କେଶା, ମୁଣ୍ଡ ଚୁଟିକି ମୁକୁଳା କରି ବୁଲୁଛନ୍ତି। ତେଣୁ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ଅନେକ କଥା ତ ଅନେକ କବିମାନେ କହିଛନ୍ତି, ମାଳିକାକାରମାନେ ମଧ୍ୟ କହିଛନ୍ତି, କିନ୍ତୁ ସାରତତ୍ତ୍ୱଟି ହେଉଛି ଏଇଆ, ସେ ମାଳିକା ବିଷୟରେ ଆମେମାନେ କିଛି ଜାଣିପାରିନେ। କାହିଁକି ଜାଣିନେ ନା ଗାର ଠାର ଏ ବିଷୟରେ ଆମେ କେହି ଜାଣିନେ। ସେ ମହାପୁରୁଷ କ'ଣ ଲେଖି ଯାଇଛନ୍ତି ସେ ହିଁ କେବଳ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ବାବୁରେ, ମହାପୁରୁଷ ଏକ ସୁନ୍ଦର କଥାଟି କହିଛନ୍ତି, କହିଲେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ। ମହାପୁରୁଷ ତାଙ୍କ ଶିଷ୍ୟ ରାମ କହୁଛନ୍ତି, ରାମରେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ମୋ ଧନ, ଉତ୍ତର ଭାରତର ଉତ୍ତରାଞ୍ଚଳରେ ସାଜିବ, ଦକ୍ଷିଣେ ଗାଜିବ, ଆମ ପୂର୍ବ ତଟ ହେଲା ପାରାଦୀପ ଆଜ୍ଞା, ପୂର୍ବ ତଟରେ ଗାଜିବ। ଉତ୍ତର ସାଜି ଦକ୍ଷିଣ, ପୂର୍ବେ ନ ରହିବ କେହି, ପୂର୍ବ ପଟରେ କେହି ରହିବେନି। ସମସ୍ତେ କହିବେ 99 ମସିହା ବାତ୍ୟା ହେଲା, ସମସ୍ତେ ମରିଲେ। ନାଇଁ, ସେ କଥା ନୁହେଁ ଆଜ୍ଞା। ଉତ୍ତରେ ସାଜିବ। ବର୍ତ୍ତମାନ ସମୟରେ ଆମ୍ଭେମାନେ ଯେଉଁ ଗୁରୁଜନମାନେ ଅଛନ୍ତି, ସେ ଛୋଟ ଛୁଆକୁ କୌଣସି ଉତ୍ତର ପାରିବେ ନାହିଁ। ଆପଣ ଯେଉଁ କଥାଟି କହିବେ ସେ ଉତ୍ତର ଦେବେ। ଦକ୍ଷିଣ ଗାଜିବ, ଆପଣ ଯେକୌଣସି କର୍ମଟିଏ କରନ୍ତୁ ଆଜ୍ଞା, ଦକ୍ଷିଣା ନଦେଲେ କୌଣସି କର୍ମ ହେଇପାରିବ ନାହିଁ। ପୂର୍ବେ ନ ରହିବେ କେହି। ଏଠି ଆଜ୍ଞା ପୂର୍ବମାନଙ୍କର ସେଇ କଥା ମୁଁ କହୁଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ପୂର୍ବ ମାଳିକା ସବୁ ଲେଖି ଯାଇଛନ୍ତି, ଅଚ୍ୟୁତ ହୁଅନ୍ତୁ, ଯଶୋବନ୍ତ ହୁଅନ୍ତୁ, ବଳରାମ ହୁଅନ୍ତୁ, ଆପଣ ହାଡ଼ିଦାସ ମଧ୍ୟ ଜାଣିଛନ୍ତି, ହାଡ଼ିଦାସକୁ ମଧ୍ୟ ଜାଣିଛନ୍ତି ଆପଣ, ତାଙ୍କ ମାଳିକା କଥା ହୁଅନ୍ତୁ, ସେ ଯେଉଁ ସେ ଲେଖା ଲେଖି ଯାଇଛନ୍ତି, ତାଙ୍କୁ ଆମେ ଯେବେ ନିଜର କର୍ମଜଞ୍ଜାଳ ଭିତରେ ନିଜ କ୍ରିୟମାଣ ଅବସ୍ଥାରେ ଯେବେ ଆମେ ପରିଚାଳିତ କରିବା, ତାହେଲେ ହୁଏତ ଆମେ ଗୋଟେ ଭଲ ବାଟରେ ଯାଇପାରିବା, ଆମ ପିଲାମାନେ ଭଲ ବାଟରେ ଯାଇପାରିବେ। କିନ୍ତୁ ସେଇଟା ହେଇପାରୁନି କାହିଁକି? ତାର ଗୋଟାଏ ମାତ୍ର କାରଣ ହେଉଛି କ'ଣ ନା, ଆମେ ନିଜକୁ ନିଜେ ନଷ୍ଟ କରି ଚାଲିଛେ। ମହାପୁରୁଷ କହିଛନ୍ତି, କଳିଯୁଗ ଶେଷ ଅବସ୍ଥାରେ ରାମ ତାଙ୍କ ଭକ୍ତ ରାମ କହୁଛନ୍ତି, ଶିଷ୍ୟ ରାମ କହୁଛନ୍ତି, ରାମରେ କଳିଯୁଗ ଶେଷରେ ଦେଖିବୁ ବାପ ପୁଅ ମଧ୍ୟେ ସମ୍ପର୍କ ନୋହିବ, ରାମରେ ଜଞ୍ଜାଳ ଭିତରେ ଥିବ, ଭାଇ ଭଉଣୀରେ ପିରତି ହୋଇବ, କାହାକୁ ଜଣା ନଯିବ। ଆଜ୍ଞା, କଥାଟି ଅବଶ୍ୟ କାନକୁ ଖରାପ ଲାଗିଲେ ମଧ୍ୟ ସତ କଥା ଆଜ୍ଞା। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଅବଶ୍ୟ ଅଧିକା ମୁଁ ଆପଣଙ୍କୁ କ'ଣ କହିବି। ତେଣୁ ମାଳିକା ବିଷୟରେ ଅବର୍ଣ୍ଣନୀୟ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ଲେଖି ଯାଇଛନ୍ତି, ଯେଉଁ ପୋଥିମାନେ ସବୁ ଲେଖି ଯାଇଛନ୍ତି, ସେ ଅବର୍ଣ୍ଣନୀୟ ଆଜ୍ଞା, ତାକୁ ଆମେ ବ୍ୟକ୍ତ କରିପାରିବା ନାହିଁ। ସର୍ବେ ହୋଇବେ ଖଳବଳ, ନଥିବ ବେଦର ବିଚାର। ଆଜ୍ଞା, ସର୍ବେ ହୋଇବେ ଖଳବଳ ଅର୍ଥାତ୍ ବର୍ତ୍ତମାନ ସମାଜରେ ଆମେ ସମସ୍ତେ ବିଶୃଙ୍ଖଳିତ ହୋଇପଡ଼ିଛେ। ଶୃଙ୍ଖଳିତ ଭାବରେ ଆମେ କେହି ନାହୁଁ ଆଜ୍ଞା, ଆମେ ସମସ୍ତେ ବିଶୃଙ୍ଖଳିତ ହେଇଗଲେଣି। ତେଣୁ ନଥିବ ବେଦର ବିଚାର। ବେଦ ଯେଉଁ ଚାରିଖଣ୍ଡ ବେଦ କଥା କହୁନି, ରାମ ଯେଉଁ ଆପଣଙ୍କର ଚାରି ସାମ ଯଜୁର ଅଥର୍ବ ବେଦ ରହିଲା, ସେ ବେଦ ବିଷୟରେ ମୁଁ କହୁନାହିଁ। ମୁଁ କହୁଛି ଆମ ଚରିତ୍ର ବିଷୟରେ, ଆମ ମଣିଷମାନଙ୍କ ଭିତରେ ଥିବା ଯେଉଁ କଥା, ତାକୁ ଆମେମାନେ କେହି ଗ୍ରହଣ କରିବା ନାହିଁ। ବ୍ୟକ୍ତରୁ ଯେ ଅବ୍ୟକ୍ତ ଗୁମ୍ଫାକୁ ଗୋଟିଏ ବାଟ, ଲାଗିଛି ଯୋଡ଼ି କବାଟ, ତୁ ଧୀରେ ଫେରିବୁ, ଅଭଜନା ନାମ ଗୋଟି ତୁ ଭଜରେ ବାବୁ, ଯେବେ ଭବୁ ତରିବୁ, ଅଭଜନା ନାମ ଗୋଟି ଭଜରେ ବାବୁ। ସେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଅଭଜନା ନାମ ଗୋଟି ଭଜରେ ବାବୁ, ଯେବେ ଭବୁ ତରିବୁ। ସେ ଅଭଜନା ନାମ ଗୋଟେ ହେଉଛି ଆଜ୍ଞା ଅଣାକାର, ଯାହାକୁ ଆମେ ଓମ୍ ବୋଲି ଉଚ୍ଚାରଣ କରୁ। ଯେ ପ୍ରତ୍ୟୁଷରୁ ଉଠି ସୂର୍ଯ୍ୟାସ୍ତ ପୂର୍ବରୁ ଉଠି ସେ ଓଙ୍କାରଙ୍କୁ ବ୍ରହ୍ମଙ୍କୁ ଥରେ ଉଚ୍ଚାରଣ କରିବୁ, ତାହେଲେ ଶରୀରରେ ଥିବା ସମସ୍ତ ପାପ କଳ୍ମଷ ଦୂରୀଭୂତ ହେଇଯିବ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। କିନ୍ତୁ ଯାହା ହଉ, ଏତିକି କଥା ଆପଣ ଭଲ ଭାବରେ ମନେ ରଖନ୍ତୁ, ଏ କଳିର ଶେଷ ଅବସ୍ଥାରେ ସେଇ ପ୍ରଭୁଙ୍କର ଟିକେ ଶରଣ ପଶିବା, ତାଙ୍କରି ଆଶ୍ରୟ ନେବା। ତାଙ୍କର ଆଶ୍ରୟ ନେବା ଦ୍ୱାରା କ'ଣ ହେବ ନା, ନିଶ୍ଚିତ ଭାବରେ ଆପଣ ଦୁଃଖ କଷ୍ଟ ରୋଗ ବ୍ୟାଧି ନ ଭୋଗି ଭଲ ଭାବରେ ଆପଣ କେମିତି ଏ ଧରାଧାମରୁ ବିଦାୟ ନେବେ, ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାଟା ହିଁ ଆମମାନଙ୍କର ସାର ହେବ। ଜୟ ଜଗନ୍ନାଥ।